Friends, good morning, welcome back to the channel. ଏବେ ଟାଇମ୍ ହେଲାଣି ପାଖାପାଖି ସକାଳ 8ଟା। ଆଉ ଚେରି ତ ଆମର ସକାଳୁ ଉଠିକି ଜଲ୍ଦି ଖାଇସାରିଲାଣି, ଟ୍ୟୁସନ୍ ବି ସରିଲାଣି ପରୀର। ବାବା ଯାଇଥିଲେ ମାଛ ଆଣିବା ପାଇଁ, କ'ଣ ଆଣିଛନ୍ତି ଚାଲ ଦେଖିବା। ଚାଲ ଯିବା ତଳକୁ ଜଲ୍ଦି ଜଲ୍ଦି। ଏ ବୋଉ, କ'ଣ ହେଇଥାନ୍ତା ଏଇନେ? ହାଁ, ବାବା ପୁଣି ଥରେ ଆଣିଦେଇଛନ୍ତି ଆମର ଡାଙ୍ଗଳା ମାଛ। ଡାଙ୍ଗଳା ଆମର ଫେଭରାଇଟ୍ ଏବେ ହେଇଯାଇଛି, ଅଲଗା ପ୍ରକାର ସେ ଡାଙ୍ଗଳା ଆସିଛି ପୁଣି ଆଉ ଥରେ। ତ ସେପଟେ ଆଁ
ମାଛ ଆଣିନଥିଲେ ବାବା ଲୋ। ମାଛ ମାର୍କେଟରେ ନାହିଁ, ଚିଲିକା କୂଳେ ବୋଲି କଲେ।
ଚିଲିକା କୂଳେ ମାଛ ନାହିଁ ବୋଲେ ଭାବ ଆମର।
ତମେ ଖାଇଲା ଭଳି ମାଛ ନାହିଁ, ମାଛ ନାହିଁ।
ହେଲା, ଡାଙ୍ଗଳା ଆସିଯାଇଛି। ଡାଙ୍ଗଳା ଗୋଟେ ଫ୍ରାଏ କର, କାଜୁ ଫାଜୁ ପକେଇ ଗୋଟେ କର, ନୂଆ ଷ୍ଟାଇଲରେ ଗୋଟେ କର ଗୋଟେ।
କାଜୁ ପକେଇ କରିବି। ନାଇଁ, କଣ ଅସୁବିଧା ହବ? ମତେ ପୁଣି ଟାଇମ୍ ହେଲାନି, ସେଇ ଫ୍ରାଏ କରିଦଉଛି।
ହଉ ହଉ ହଉ, ଯେମିତି ଯାହା କରୁଛ କର, ଜଲ୍ଦି କର କରିକି ତମ ସ୍କୁଲ ଟାଇମ୍ ହେଲାଣି, ତମେ ବି ଯିବ। ପରୀର ତାର ତ ବ୍ୟସ୍ତ ବ୍ୟସ୍ତ ବ୍ୟସ୍ତରେ ସବୁ କରିକି ସେ ଯିବ କେମିତି ଜଲ୍ଦି ପୁଣି ଦେଖିବ। ରୋଷେଇଟା ମାଛ ଫାଛଟା ମୁଁ କେବେ କରିନି, ମାଛ ଗୋଟେ ଦିନ ଟ୍ରାଏ କରିବା ଆଉ ସେ ବତେଇବ ମୁଁ କରିବି। ଆଉ ବାରିପଟକୁ ଟିକେ ଆସିଛି ହେରି, ଅବସ୍ଥା ପୁରା ଶୋଚନୀୟ ଭାଙ୍ଗିକି। ଆମେ ଯେଉଁଠି ବସିକି ଖାଉଥିଲୁ ଚୁଲି ଫୁଲି ପାଖରେ, ପୁରା ନଷ୍ଟ ହେଇଯାଇଛି ବର୍ଷା ବର୍ଷା ହେଇକି, ଏସବୁ ଭାଙ୍ଗି ଯାଇଛି। ମଝିରେ ଟିକେ ବର୍ଷା ପବନ ଟିକେ ହେଇଥିଲା, ଏ ବତୁରିକି କାଠରା ସବୁ ନଷ୍ଟ ହେଇକି ଆଉ ଭାଙ୍ଗି ଯାଇଛି ସବୁ, ପୁରା ଜରାଜୀର୍ଣ୍ଣ ଅବସ୍ଥାରେ ପଡ଼ିଛି ପୁରା ବାରିପଟଟା। ଏବେ ନଭେମ୍ବର ଚାଲିଛି, ଡିସେମ୍ବରଟା ଗଲା ପରେ ଜାନୁଆରୀ ମାସରେ ଏଇଟା କାମ ହେବ ବାରିପଟଟା ପୁରା ଏଇଠୁ ପୁରା ଲାଷ୍ଟ ଯାଏଁ ପୁରା ସିମେଣ୍ଟ କରି ଦୁଇ ସାଇଡ଼୍ରେ ପଥର ପାଚେରୀ ଉଠିକି ପୁରା କାମ ହେବ। କାହିଁକିନା ଏପଟେ ବିଲଟା ଏବେ ପାଣି ଟିକେ ଓଦା ଓଦା ଟିକେ ଅଛି, ତ ଗାଡ଼ି ଫାଡ଼ି କିଛି ଆସିପାରିବନି, ତ ସେଥିପାଇଁ ଆଉ କରିଦେଲେ ଏଇଠି ସୁବିଧା ହେବ ରୋଷେଇ ଫୋଷେଇ କରିବାକୁ। ଆମିଷ ଆଉ ଟୋଟାଲ୍ ଘରେ କରାହେବନି, ଘରେ ଗରମ ବାହାରେ ହିଁ କରାହେବ। ଭଲ ଲାଗିବ ଏଇଠି ବସିକି ଖାଇବାକୁ, ଗଛ ଫଛ ଅଛି, ମଜା ଲାଗିବ ପୁରା ଜବରଦସ୍ତ। କ'ଣ ମାଛ ଫ୍ରାଏ ବନେଇବ? ଡାଙ୍ଗଳା ଫ୍ରାଏ।
ହଁ।
ଏ ଆମର ବନିବ ଡାଙ୍ଗଳା ଫ୍ରାଏ, ସୋରିଷ ତେଲ ସେଥିପାଇଁ ପଡ଼ିଗଲା। ତ ମାଛ ପ୍ରୋସେସଟା ଟିକେ ଦେଖିଦେବା ଆଜି, ଦେଖିଦେଲେ ମୁଁ ନେକ୍ସଟ ଟାଇମ୍ଠୁ ମାଛ ତରକାରୀ ଗୋଟେ ଥର କରିବି ନିଜେ। ଆଉ ଚିକେନ୍ ଫିକେନ୍ ଏରା ସବୁ ରୋଷେଇ କରିବାଟା ସହଜ ହେଇଯାଉଛି ଏକାଠି ପୁରା।
ଫ୍ରାଏଟା ସେଇ ସେମ୍ ଜିନିଷ, ଚିକେନଟା ଖାଲି କଷୁଛ, ଏଇଟା ଖାଲି ମସଲାଟା ହେଇଗଲା ପରେ ଶେଷକୁ ମାଛଟା 5 ମିନିଟ୍, 2-3 ମିନିଟ୍ ପାଇଁ ଖାଲି ମସଲାଟା ଭିଜିବା ପାଇଁ ଫୁଟେଇବା, ଆଉ କିଛି ନାହିଁ।
ଠିକ୍ ଅଛି, ତଥାପି ଦେଖିଦେବା ଆଜି ଟିକେ।
ତାପରେ ସେମ୍ ଜିନିଷ।
ଆଉ
ତେଲ ଗଲା ତାତି, ପିଆଜ ଦବା ଭାଜି।
ପିଆଜ ପଡ଼ିଗଲା। ପରୀର ଗୀତ ଶୁଣିବାକୁ ଯଦି ଚାହୁଁଛନ୍ତି, ଏଇ ଯେଉଁ ଢଗ ଷ୍ଟାଇଲରେ ଏସବୁ ଗୀତ, ମିନି ବ୍ଲଗ୍, ତାର ଚ୍ୟାନେଲ୍ ମୁଁ ଆପଣମାନଙ୍କୁ କହିଥିଲି ପରିସ୍ ଲାଇଫ୍ ଷ୍ଟୋରିଜ୍, ତ ପ୍ଲିଜ୍ ଭିଜିଟ୍ କରନ୍ତୁ, ବହୁତ ସାରା ଭଲ ପାଇବା ଦିଅନ୍ତୁ। ଆଉ ଯେମିତି ଆମର ବଡ଼ ଭିଡ଼ିଓ ଗୁଡ଼ିକୁ ଭଲ ପାଇବା ଦେଉଛନ୍ତି। ଆଉ ସିଆଡ଼େ ମାଛ ତରକାରୀ ବସିକି ଇଆଡ଼େ ପୁଣି ସଫାସଫି ଚାଲିଛି, ରୋବୋଟ ତ ଆଉ କ'ଣ।
ଭଗବାନ ଟିକେ ତାଙ୍କୁ ଆଉ ଟିକେ ସ୍ପିଡ କଲା ବାଲା ବଟମ ଦେହରେ ଯୋଡ଼ିକି ତାହେଲେ।
ଆହୁରି ଆଉ କେତେ ସ୍ପିଡ଼, ଏବେ ତ 4Xରେ ଚାଲିଛି। ଓ ଏବେ ପଡ଼ିଗଲା ଅଦା ରସୁଣ ପେଷ୍ଟ। କ'ଣ ଢାବା ଷ୍ଟାଇଲରେ ଧୂଆଁ କାଢୁଛୁ କ'ଣ? ଆଁ ଦୁନିଆରେ ଯଦି ଆକ୍ଚୁଆଲି ସ୍ତ୍ରୀ ଲୋକ ନଥାନ୍ତେ ତାହେଲେ ଦୁନିଆଟା କେମିତି ଚାଲିଥାନ୍ତା? କିଛି ଚାଲିନଥାନ୍ତା।
ଦୁନିଆ ହେଇଥାନ୍ତା ତ ସୃଷ୍ଟି ହେଇଥାନ୍ତା।
ମନେକର ସୃଷ୍ଟି ହେଇଯାଇଥାନ୍ତା, ତାପରେ ଆଉ ନଥାନ୍ତେ ସ୍ତ୍ରୀ ଲୋକ, କ'ଣ
ତାହେଲେ ସେ ଅନୁସାରେ ହେଇଥାନ୍ତା। ସେଇ ସ୍ତ୍ରୀ ଲୋକଙ୍କ କାମ କିଛି ପୁରୁଷ ଲୋକ କରିଥାନ୍ତେ, ଆଉ ବାହାର କାମ ବି ସେଇ ପୁରୁଷ ଲୋକ କରିଥାନ୍ତେ, ଯଦି ଆରମ୍ଭରୁ ହିଁ ନଥାନ୍ତା। ଆଉ ବିନା ସ୍ତ୍ରୀର ତ ସୃଷ୍ଟିର ମାନେ ଆରମ୍ଭ ହିଁ ହେଇପାରିବନି। ସେଥିପାଇଁ କିଛିଟା କାମ ସ୍ତ୍ରୀ ଲୋକଙ୍କର, କିଛିଟା କାମ ପୁରୁଷ ଲୋକଙ୍କର।
ପଡ଼ିଗଲା ଆମର ଟମାଟର ପ୍ୟୁରି, ମାନେ ଟମାଟୋ ପେଷ୍ଟ। ଆଉ ଗ୍ରାଇଣ୍ଡିଙ୍ଗ କରିଦେବେ ଆଉ କ'ଣ, ଜଲ୍ଦି ଭିଜିଯିବ। ଆଉ ମେଲ୍ଟ ପାଇଁ ଆଉ କଷ୍ଟ ନାହିଁ, ଆଉ ସୁବିଧା ତ ଅଛି, ଗ୍ରାଇଣ୍ଡର ପକେଇଦିଅ, ଘାଣ୍ଟି ଦିଅ। ଆଉ ଏମିତିରେ ବି ଆକ୍ଚୁଆଲି ଫ୍ରାଏଟା ଭଲ ଟେଷ୍ଟ ହୁଏ। ଆମର ସବୁ ମସଲା ସବୁ ପଡ଼ିଗଲା, ଗୁଣ୍ଡ ମସଲା ସବୁ, ଲଙ୍କା, ତାପରେ ଗରମ ମସଲା, ଚିକେନ ମସଲା, ଆଉ କ'ଣ ଧନିଆ ପାଉଡ଼ର, ଯାହା ଅଛି ସବୁ ପକେଇଦେବେ ଗୁଣ୍ଡ ମସଲା। ଆଉ ମୋର ରୁଚି ମସଲା ହିଁ ଦରକାର, ଆଉ କେଉଁ ମସଲା ଦେବୁ ତ ମୁହଁକୁ ଫୋପାଡ଼ି ଦେବି ତରକାରୀ।
ସେଇ ନିଅ ତମ ରୁଚି ମସଲା।
ସେତେବେଳେ ଭାଇ ଫେମସ୍ ଏଇଟା ଆଟା। କାହାର ହାଡ଼ ଖତର କରିବାର ଅଛି, ଲୁଣ ଟିକେ ଅଧିକା ପକେଇବେ ଆଉ ହେଲା।
ମସଲାର ତେଲ ଗଲା ଛାଡ଼ି, ଏବେ ପାଣି ଦବା ପକେଇ।
ବଢ଼ିଆ ଗୀତ ଗାଉଛ ତମେ, ତମେ ଯିବ ଜି ସିନେମାକୁ। ଏବେ ଚାଲିଛି, ପାଣି ଦିଆହେଇଗଲା ମସଲାରେ। ପୁରା ଇଜି ତ। ଆଁ ଫ୍ରାଏଟା ବନେଇବା କାହିଁକି ଏତେ କଷ୍ଟ ନାହିଁ ତ। ମାଛ ତରକାରୀ ତ ବହୁତ ସହଜ ବୋଲି ଚିକେନଠୁ ଆହୁରି ଜଲ୍ଦି ହେଇଯାଉଛି।
ବେସରଟା ଟିକେ ଟାଇମ୍ ଲାଗିବ, ଫ୍ରାଏ ବହୁତ ଜଲ୍ଦି ହେଇଯିବ, 15-20 ମିନିଟରେ।
ହେଲା ଆଉ ଏବେ ତ ମାଛ ଭଜା ହେଇକି ଥୁଆ ହେଇଛି, ଇଏ ପୁଣି ଫୁଟିଲା ପରେ ତାପରେ ମାଛ ପକା ହେଇଯିବ। ଆଉ ଇଆଡ଼େ ଏପଟେ ସେ ଖାଇବ ବୋଲି ପୁରା ଆଳୁ ଚକଟି ସାରିଲାଣି। ବୋଲେ ସାଙ୍ଗେ ସାଙ୍ଗେ ତ ଆଉ ନହେଲେ ଆଉ ରହିଲା ସମାନ ଘଣ୍ଟାଟେ ସ୍କୁଲ ଯିବା ପାଇଁ। ସେ ଭିତରେ ପୁଣି ରେଡ଼ି ହେବ, ଝିଅକୁ ଖାଇବ, ବହୁତ କାମ ଅଛି। ଓ ୱାଓ!
ସବୁ ମାଛ ନା କେତେ ପକେଇବି?
ମାଛ ଏବେ ପଡ଼ିଯିବ ଆଉ। କେତେଟା ଅଛି ମାଛ?
ଦୁଇ ପଡ଼ିଲା, 4, 6, 8, 10, 12, 14ଟା।
14ଟା, 7ଟା ବଜେ 7ଟା ରଖିଦିଅ।
ଚାରିଟା ମୁଣ୍ଡ ଆଉ।
ହୁଁ, ଅଧା ରଖିଦିଅ, ଅଧା କରିଦିଅ, ହେଲା।
ୱାଓ, ଟେଷ୍ଟି ସୁନ୍ଦର ସୁନ୍ଦର ବାଲା କଲର ମାଛ, ଡାଙ୍ଗଳା ମାଛ।
ବଢ଼ିଆ ଦେଖାଯାଉଛି, ବାह ବାह ବାह! ରେଡ଼ି ଆସିଗଲେ।
ତମେ ଭିଡ଼ିଓ କରନି।
କାହିଁକି?
ଯୋଉଦିନ ତରକାରୀ କରି ଖାଉଥିବି ସେଦିନ କରିବି, ସେଦିନ ଆଳୁ ସିଝା ଧରିକି ବସିଥିବି ସେଦିନ କରିବି।
ଆଉ କ'ଣ କରିବୁ, ଆଜି ବ୍ୟସ୍ତ ଆଉ ତୁ ଏଇ ସାଧା ଖାଉଛୁ ନା, ଆଉ ରୋଷେଇ କରିହେବ କି?
ଯାହାହେଲେ ମୁଁ ସାଧା ତରକାରୀ କରିକି ଖାଉଛି ନା ନାଇଁ, ଭଜା ତରକାରୀ।
ହଁ, କରୁଛୁ, ସେଥିରେ କ'ଣ ଅଛି? ଆରେ ଯୋଉଟା ରିଅଲ୍ ସେଇଟା ରିଅଲ୍। ତା ବୋଲି ନୁହଁ କି ଆମେ ଖାଲି ଭଲ ଖାଉଥିବା ସେଇଟା ଦେଖେଇବା, ଆଉ ଯୋଉଟା ଇଏ ଖାଉଥିବା ଦେଖେଇବାନି।
ନାଇଁ, ମୋର କିଛି କଥା ନାହିଁ।
ସେମିତି ନାହିଁ।
ଯଦି କଣ ଖରାପ କହିବେ ତମେ ମାଛ ଖାଉଛ, ସେ ଆଳୁ ସିଝା।
ହଁ, ସେଥିରେ କ'ଣ ଅଛି? ସେ ସାଧା ଖାଉଛି ତ ସବୁବେଳେ ରୋଷେଇ କରୁନି, କାହିଁକିନା ସକାଳୁ ସବୁ କରିକି ଗଲା ସବୁ ବହୁତ କଷ୍ଟ। କେତେବେଳେ କେତେବେଳେ ଆଳୁ ସିଝେଇ ଖାଇଦେଉଛି, କେତେବେଳେ ଭଜା କରିକି ଖାଇଦେଉଛି, କେତେବେଳେ ଯଦି ସେ ଆମ ପାଇଁ ଡାଲି ହେଇଥିବ ଡାଲି ସହିତ ଖାଇଦେଉଛି, ଏମିତି ଆଉ ମାସଟା ଯାକ ତାର ସେମିତି ଚାଲିଛି। ଇଏ ଦେଖ, ଆପଣ ତ ଦେଖୁଥିବେ ଆଉ ଚେରିକି ତ ଆଗରୁ ଦେଖିଥିବେ ତାର ଖାଇବା କେମିତିଆ, ଶୁଖିଲା ଭାତ ଖାଇବ ଖାଲି ସେ। ଏ ହାଇ ଫ୍ରେଣ୍ଡସ୍। ହଉ, ତରକାରୀ ପୁରା ହେଇଗଲା ରେଡ଼ି ହେଲା। ଅଳ୍ପ ଝୋଳ ରହୁ, ନହେଲେ ଖାଇ ହେବନି। ଡାଲି ଟିକେ ହେବ, ଝୋଳ ଟିକେ ରହିବ। ଆଉ ରେଡ଼ି ପୁରା, ଆଉ ଟିକେ ପୁରା ରେଡ଼ି। ବନ୍ଦ କରିଦେବା ଗ୍ୟାସ୍ ଏବେ। ଆଉ
ଆମକୁ ଖାଇକି ନା।
ଚେରିକି ଏବେ ଖୁଆଉଛି। ଏବେ ହେଲାଣି ଟାଇମ୍ 9:30। 10 ମିନିଟ୍ରେ ତାକୁ ଖୁଆଇବାକୁ ଯେତିକି ଖାଇବ ଖାଇବ, ନହେଲେ ମୁଁ ଖାଇବି। ଆଉ ହଉ ହଉ, ମୁଁ ବାବାରେ। ବେଶୀ ହଉଛି ନଗୁଳୁ। ହଉ, ତମେ ରେଡ଼ି ହୁଅ। ହଁ, ମୁଁ ଯାଇକି ଆସୁଛି ମନ୍ଦିରରୁ। ମୁଁ ଯାଇକି ମନ୍ଦିରରୁ ଆସିଲି ହେରି, ପରୀ ଏପଟେ ପୁରା ରେଡ଼ି ହେଇକି ଆସିଲେଣି ହେରି। ତ ଖାଲି ଡାଲିଟା ଫୁଟିବା ବାକି ଥିଲା, ଡାଲିଟା ଫୁଟେଇ ଦେଲେ ବାହାରିବା। ଆଉ ଚାଲ ଯିବା, ବାହାର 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 ବାହାର, ଲେଟ୍ କରନି। ଆଉ ଗ୍ୟାସଟା ବନ୍ଦ କରିଦେବ। ଡାଲି।
ଫୁଟେଇ ଦେଇଛି, ଟିକେ ଫୁଟିଗଲେ।
ଚାଲ। ହଉ, ବାଏ ବାଏ। କିସ୍ କିସ୍ ଗୋଟେ କିସ୍ କିସ୍। ଖାଇବା ବାଢ଼ିକି ଆଣିଲି ହେରି, ଭାତ, ଡାଲି, ତା ସହିତ ମାଛ ଫ୍ରାଏ। ପୁରା ବହୁତ ସୁନ୍ଦର ଦେଖାଯାଉଛି ମାଛ ଫ୍ରାଏଟା, କଷ ହେଇଛି ପୁରା। ଓ ମୋଟା ମୋଟା ପୁରା ଜୁସ୍ ହେଇଛି ମଙ୍ଗା। ଡାଲି ସହିତ ବି ଟିକେ ନାକୁ ଜୁସ୍ ଟିକେ ପକେଇକି ଗୋଳେଇଲେ ମଜା ଲାଗିବ। ବଢ଼ିଆ ହେଇଛି। ଏଇ ମାଛଟା ମୋର ଫେଭରାଇଟ୍ ମାଛଟା। ଲଙ୍କା ଡାଲିରେ ଯେଉଁ ପଡ଼ିଥାଏ କଞ୍ଚା ଲଙ୍କାଟା ମୋତେ ଭଲ ଲାଗେ ଚୋବେଇ ଖାଇବାକୁ। ସିରିୟସଲି, ମାଛ ତରକାରୀଟା ଏତେ ଜଲ୍ଦି ବନିଲା ଆଉ ମୁଁ ହେଲେ ବିଲିଭ୍ କରିପାରିବିନି। ବହୁତ ଜଲ୍ଦି ବନିଲା ଆଉ ବହୁତ ଟେଷ୍ଟ ବି ଜବରଦସ୍ତ ହେଇଛି ପୁରା ଅଲଗା ପ୍ରକାର। ହଉ, ମୁଁ ଜଲ୍ଦି ଜଲ୍ଦି ସାରୁଛି, ପୁଣି ଦୋକାନକୁ ଯିବି। ଏବେ ଟାଇମ୍ ହେଲାଣି 10:20। 10 ମିନିଟ୍ ଲାଗିବ ମୋତେ, ଆଉ 10:30 ଯାଇ ପହଞ୍ଚି ଦୋକାନରେ। ଆଉ ଚେରି ଏଇଠି ଶୋଇପଡ଼ିଲାଣି, ମୁଁ ବି ଯିବି ଦୋକାନକୁ। ନାଇଁରେ, ଅନେଇଛି, ଦୋକାନକୁ ପଳେଇବି।
ଏବେ ଟାଇମ୍ ହେଲାଣି ପାଖାପାଖି 2ଟା 5। ପୁରା ଆଜି ପୁରା ଗହଳି ଦୋକାନ କହିବା ନାହିଁ। ପୁରା ଏଇ ଯେଉଁ ପିଲାଙ୍କର ସବୁ ଫର୍ମ ଫର୍ମ ସବୁ ବାହାରି ପଡ଼ିଛି, ଏଇ ଯେଉଁ ସ୍କଲାରସିପ୍, ସେଥିପାଇଁ ପୁରା ବ୍ୟସ୍ତ। କାମ ଏବେ ସରିଲା, ଆଉ 5-7 ଜଣଙ୍କୁ ଆଜି ରିଟର୍ନ କରିଦେଇଛି, ଗହଳି ଥିଲା ତ। ଏବେ ଯିବା ବ୍ୟାଙ୍କକୁ ଟିକେ ଯିବି, ଡିପୋଜିଟ୍ କରିଦେବି ପେମେଣ୍ଟଟା। ଡିପୋଜିଟ୍ କରି ପୁଣି ଘରକୁ ଯିବି ଚେରି ଖୁଆଇବା। ମୁଁ ଏବେ ଘରେ ଆସିକି ପହଞ୍ଚିଗଲି। ଚେରି, କ'ଣ କରିବୁ? ଭୋକ ଲାଗିଲାଣି, ଭୋକ ଲାଗିଲାଣି। ହାମୁ ଖାଇବୁ? କହିଥିଲୁ, କହିଥିଲୁ କେମିତି ଖାଇବୁ? ହାମୁ କେମିତି ଖାଇବୁ କହିଥିଲୁ? କେମିତି ଖାଇବୁ ଆଗରେ କି? ଏଠି ଖେଚଡ଼ି ତାର ଅଛି ଏଠି, ଆଉ ଖେଚଡ଼ି ତାକୁ ଖୁଆଇଦେବା। ଆଉ ମାଛ ତାକୁ ମୁଁ ଖୁଆଇ ପାରିବିନି, କାହିଁ କରିବୁ? କ'ଣ ପାଇଁ ମାଛ ଖାଇବ ସିଏ? ମାଛ ସେ ଖାଇବ, ତା ବାପା ମାଛ ଖାଇବ ନା। ଆଉ ବାପାର ଜେଜେର ମାଛ ଖାଇବେ। ନାଇଁ, ତା ପାଇଁ ଆଜି ଏପାଳି ଆଜି ଆସିନି ପୁରା ମାଛ। ବସ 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 ବସ, ଜଲ୍ଦି ଜଲ୍ଦି ଖାଇଦବା। ହଉ, ଷ୍ଟାର୍ଟ କରିବା, ଖାଇବା ଷ୍ଟାର୍ଟ କରିବା। ଏବେ ମୁଁ ଯାଉଛି ପରିକି ଆଣିବା ପାଇଁ। ଚେରିକି ଖୁଆଇଲି, ପୁରା ଘଣ୍ଟାଟେ ଲାଗିଲା ଟୋଟାଲ ଘଣ୍ଟାଟେ। ଘଣ୍ଟାଟରେ ସେ ପୁଣି ଗୋଟେ ଥର ଗଲା ଝାଡ଼ା, ପୁଣି ସୁସୁ, ପୁଣି ବାବାରେ ଆଉ କୁହନି ତ କଷ୍ଟ। ପୁଣି ସରିଲା ପରେ ପୁଣି ସାଙ୍ଗେ ସାଙ୍ଗେ ଖାଇଦେଇକି ବାହାରିଲି। ଆଉ ସକାଳୁ ତ କ'ଣ ଖାଇବା ହେଇଥିଲା ଆପଣ ଦେଖିଥିଲେ, 2 ମିନିଟ୍ରେ ଭାବିଦେଲି। ଏବେ ଯାଉଛି। ଆଉ ଆଗ ଭିଡ଼ିଓରେ ଯେଉଁ ହେଲମେଟ୍ ପିନ୍ଧିନଥିଲି ହେଲେ ବହୁତ ଜଣ ପୁରା କମେଣ୍ଟ କରିଥିଲେ। ଆକ୍ଚୁଆଲି ମୋର ସେଇଟା ଭୁଲ ଥିଲା, କାହିଁକିନା ସକାଳ ସ୍କୁଲ ବେଳେ ମୁଁ ଜଲ୍ଦି ଜଲ୍ଦି ଟିକେ ପଳେଇଥିଲି, ସେଥିପାଇଁ ହେଲମେଟ୍ ପିନ୍ଧିନଥିଲି। ସେଥିପାଇଁ ସରି ସମସ୍ତଙ୍କୁ। ଆଉ ଏତିକି କେୟାର କରୁଛନ୍ତି, ସେଥିପାଇଁ ବହୁତ ବହୁତ ଧନ୍ୟବାଦ। ମୁଁ ଆସିକି ସ୍କୁଲ ପାଖରେ ଠିଆ ହେଇଛି, ଗେଟ୍ ପାଖରେ। ଗୁରୁମା ଆସିଲେ ଚାଲି ଚାଲି। ଫୋନ୍ କଲା ପରେ କହୁଛନ୍ତି ମୁଁ ଯାଉଛି ବେଲେ ଫୋନ୍ ନ ଉଠେଇକି ସେଇଠୁ ଠିଆ ହେଇକି ଯାଉଛି। ହଲି ହଲି ଆସିଲେ ଗୁରୁମା। ଦେଖ, ସାବଧାନ ବିଶ୍ରାମ। ହାଇ ଗାଇଜ। ବାବାରେ, ଗେଲ ଗେଲ ଚାଲିଛି। ଆସୁ ଆସୁ। ମାମାର ଚଷମା ପିନ୍ଧି କେମିତି ହଉଛି, ଚେରିର ଚଷମା ପିନ୍ଧି, ଏ ପରୀର ଚଷମା ପିନ୍ଧି କେମିତି ହଉଛି। ଚେରି ପରୀ ପୁରା କନଫ୍ୟୁଜ ହେଇଯାଉଛି। ଚେରି, ପରୀ, ପପି ପୁରା କନଫ୍ୟୁଜ। ବିଚାରା କରିଦେଉଛି ଚେରି କିଛି ବିଚାରା ନାହିଁ ଯେ ମାନେ ଟେନସନ୍ ଦେଇଦେଉଛି, ଝାଡ଼ା ଯିବି, ସୁସୁ କରିବି, ଇଏ କରିବି, ସେ କରିବି, ବଡ଼ ବିଚାର ପୁରା। ଆଲିଆ ସିଏ ଯେତିକି ବେଲେ ମନେକର ସିଏ ଯେତିକି ଟେନସନ୍, ଆମେ ବି ସେତିକି ଟେନସନ୍। ମାନେ ସମସ୍ତେ, ବାବା, ମୁଁ, ପରୀ, ସମସ୍ତଙ୍କର ଏକା ଏକା ଭାଗ ବଣ୍ଟା ହେଇଯାଇଛି ହେଲା। ରୁଟିନ୍ କରାହେଇଯାଇଛି କାହାକୁ କେତେ ସମୟ କାହାର କ'ଣ କାମ। ଆଉ ସେ ତା କାମ ସାରିକି ଗଲା ପରେ ମୁଁ ମୋ କାମ ଯାହା କରିବା କଥା କରିଦେଇକି ମୁଁ ପଳଉଛି ଦୋକାନକୁ। ବାବା ତାପରେ ବାବାଙ୍କର 12ଟାରୁ 2ଟା, ମୁଁ 2ଟା ବେଳକୁ ଆସି ତାକୁ ଖୁଆଇବି। ତଥାପି ବାବା ବି କାମରେ ଲାଗିବ, କାହିଁକିନା ମୋ ମୋବାଇଲଟା ଟିକେ ନ ଦେଖିଲେ ସେ ଖାଉନି। ସିଏ ପୁଣି ଟାଇମ୍ ତାର। ତାପରେ 4ଟା ବେଳକୁ ମୁଁ ଖାଇକି ମୁଁ ପୁଣି ଯିବି ତାକୁ ଆଣିବା ପାଇଁ। ଆସିଲା ପରେ ପୁଣି ଏମିତି ଟ୍ୟୁସନ୍ ଷ୍ଟାର୍ଟ ହେବ, ଏମିତି ଚାଲିଥିବ ଏମିତି ଦିନ ଯାକ। ମାମା ଥିଲେ ଆମର ଏତେ ସବୁ ଟେନସନ୍ ହେଇନଥାନ୍ତା। ଆଉ ସେଇଟା ବେଶୀ ମନେ ପଡ଼ୁଛି ମାମା କଥା। ମାମା ଥିଲେ କିଛି ଆଉ ମାନେ ଟେନସନ୍, ମାନେ ମୁଣ୍ଡରେ କିଛି ବି ଟେନସନ୍ ନଥାନ୍ତା, କିଛି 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 ନାହିଁ। ପୁରା ବଢ଼ିଆ ତାର ସେ ସବୁ କରିଦେଇଥାନ୍ତା, ପୁରା ମଜା ମସ୍ତି କରିକି ଇଏ କରିଥାନ୍ତା। ସେଇଟା ବେଶୀ ମନେ ପଡ଼ୁଛି। ଆଉ ଏଇ ପିଲାଟା, ଏଇ ଦୁଷ୍ଟ ପିଲାଟା। ଏମିତିଆ କଥା, ଆଉ କ'ଣ କରିବା? ଯେଉଁଟା ଯାହା ଯେତେବେଳେ ହେବାର ଥିବ ହବ, କ'ଣ କରିବା? ତା ପାଇଁ ଆମେ ବି କିଛି କରିପାରିବାନି। ଯେତେବେଳେ ଆକ୍ଚୁଆଲି ମୁଁ କିଛି କାମ କରେନି, କିଛି ନାହିଁ, ଆସିବି, ଖାଇବି, ଦୋକାନ ଯିବି, ଖାଇବି, ଦୋକାନ ଯିବି, ଏଇଟା ମୋ ରୁଟିନ୍ ଥିଲା। ଏବେ ତ ସବୁ କିଛି କରିବାକୁ ପଡ଼ୁଛି। ଆଉ କ'ଣ କରିବା? ଆଡ଼ଜଷ୍ଟମେଣ୍ଟ କରିବାକୁ ପଡ଼ିବ, କାହିଁକିନା ମା ନଥିଲେ ନା ନାହିଁ, ମା ନାହିଁ ନା ନା ନାହିଁ ନା କ'ଣ ଗୋଟେ ଅଛି ନା, କାନ୍ଦି ପକେଇଲାଣି ବେଶୀ। ତ ମାମା କଥା କହିଲେ ବେଶୀ କାନ୍ଦିବ ସାଙ୍ଗେ ସାଙ୍ଗେ, କାହିଁକିନା ମାମା ସହିତ ଏଇ ପରୀ ଯେତିକି ଆଟାଚମେଣ୍ଟ, କି ଆଟାଚମେଣ୍ଟ, ବହୁତ ଆଟାଚମେଣ୍ଟ ସେ। କାହିଁକିନା ମୁଁ ତ ପ୍ରାୟ ଦୋକାନରେ ରହିଯାଏ, ସିଏ ଦିନ ଯାକ ଘରେ ମାମା ସହିତ ରହେ ନା, ପୁରା ଅଲଗା। କିନ୍ତୁ ଆଉ ଗୋଟେ ଭଲ କଥା, ମାନେ ମାମା ଗଲା ପରେ ଯାହା ହଉ, ମାନେ ପରୀ ଘରଟାକୁ ସମ୍ଭାଳିଛି, ମାନେ ଅଲଗା ପ୍ରକାର ଘରଟା ସମ୍ଭାଳିଛି ଯୋଗୁଁ ହିଁ ଚାଲିଛି ଠିକ୍ଠାକ୍। ନହେଲେ ଭାଇ ଆମର କ'ଣ ହେଇଥାନ୍ତା ଆମେ ବି ଜାଣିନୁ। ଆଉ ଗୋଟେ କଥା, ଭଗବାନଙ୍କ ଦୟାରୁ ତା ମାମା ପରେ ସାଙ୍ଗେ ସାଙ୍ଗେ ଚେରି, ଯାହା 2 ମାସ ପରେ ଚେରି ଜନ୍ମ ହେଲା। ଚେରି ଯୋଗୁଁ ହିଁ ଆମେ ଆଉ ଗୋଟେ କଥା ମାନେ ଭୁଲି ଯାଉଛୁ ସବୁ କିଛି, ବୋଲେ ଟେନସନ୍, ମାନେ ମାମାର ଟେନସନ୍ଟା ଏତେ ଆସିଲାନି ଆମକୁ କଥା। ଆଉ ନହେଲେ ନାଇଁ ଭାଇ ସବୁ ପାଗଳା ହେଇଥାନ୍ତା। ଚେରି ଆମର ସବୁ ମାଇଣ୍ଡ ପୁରା ଅଲଗା ପ୍ରକାର କରିଦେଉଛି। ହଉ, ବାପା କହିଲେ କ'ଣ ହବ?
ଯେଉଁ 2 ମାସ କେମିତି କଟିଛି ମାମା ଯିବା ପରେ ଆଉ କହିବାର ନାହିଁ। ହଉ ହେଲା ଯେଉଁ କଥା। ଆଉ ମୁଁ ଗୋଟେ କଥା କହିବି, ସେ ସିନା କାନ୍ଦୁଛି, ମୁଁ ବି ବହୁତ ଖୁସି ଅଛି। କାହିଁକି ନା ଘର ସମ୍ଭାଳିଛି ଅଲଗା ପ୍ରକାର, ଆଉ ମୁଁ ବହୁତ ଗର୍ବ ଅନୁଭବ କରୁଛି। ଖୋଲା କଥାଟା, ଏ ଟୁ ଜେଡ଼୍ ସବୁ କରିକି, ସକାଳୁ ଉଠିକି ଟ୍ୟୁସନ୍ ସାରିକି, ପୂଜା କରିକି, ରୋଷେଇ କରିକି, ସ୍କୁଲ ଯାଇକି, ପୁଣି ଝିଅ କଥା ସବୁ କଥା କରିକି ଘରଟା ସମ୍ଭାଳିଛି ଅଲଗା ପ୍ରକାର। ମାନେ ଫିଲ୍ ପ୍ରାଉଡ଼୍ ପୁରା ଅଲଗା ପ୍ରକାର, ବୋଲେ ଗର୍ବ ଅନୁଭବ କରୁଛି ପୁରା ଅଲଗା ପ୍ରକାର। ସେଭଳିଆ ଆଉ ଚାଲିଛି ଲାଇଫଟା ଏଇଭଳିଆ, ଆଉ କ'ଣ କରିବା? ସବୁବେଳେ ଖୁସି ନଥିବ କି ସବୁବେଳେ ଦୁଃଖ ନଥିବ, ଏମିତି ଚାଲିଥିବ ସଂସାରରେ। ଅପ୍ ଡାଉନ୍ ଅପ୍ ଡାଉନ୍ ଅଛି। ହଉ, ଆଉ କାନ୍ଦନି ସେତିକି, ଆଉ କାନ୍ଦନି। ଚେରି ମାମା କାନ୍ଦୁଛି, ଚେରି ମାମା କାନ୍ଦୁଛି। ଲୁହ ପୋଛିଦେଲୁ, ଲୁହ ପୋଛିଦେଲୁ ଟିକେ ଆସିକି, ଲୁହ ପୋଛିଦେଲୁ ମାମାର, ମାମା ଟିକେ ଲୁହ ପୋଛିଦେଲୁ ଆସିକି। ମାମାର ମାମା କାନ୍ଦୁଛି ସେଠି। ଲୁହ ପୋଛିଦେଲୁ, ଲୁହ ପୋଛିଦେଲୁ, ଲୁହ ପୋଛିଦେଲୁ ବାବା, ଲୁହ ପୋଛିଦେଲୁ, ଲୁହ ପୋଛିଦେଲୁ। ତୁ କ'ଣ ଲୁହ ପୋଛୁଛୁ? ଆରେ ମାମାର ଲୁହ ପୋଛିବ ନା, ସିଏ ଆସିକି ତା ଲୁଗାରେ ଲୁହ ପୋଛୁଛି। ହଉ ହଉ, ଠିକ୍ ଅଛି। ଆମେ ଯିବା ଏବେ ଟିକେ ଚେରି ପାଇଁ ଗୋଟେ ଦୋସାଟେ ଆଣିବାର ଅଛି, ଦୋସା ଖାଇବ ବୋଲି କହୁଛି, ଦୋସାଟେ ତା ପାଇଁ ଆଣିଦେବା। ଏଇ ପିଲାଟା ଯୋଗୁଁ ଆମେ ଆଜି ଖୁସିରେ ଅଛୁ। ଏଇ ପିଲାଟା ମୁହଁଟା ଦେଖୁନ, ଏଇ ପିଲାଟା ମୁହଁଟା ଦେଖ, କେତେ ହିନ୍ଦୁ ମାନେ ମୁହଁଟା କରିଛି ପୁରା ପୁରା ଦୁଷ୍ଟଟା, ପୁରା ଦୁଷ୍ଟଟା। ଏଟା ଗୁଲୁ ଗୁଲୁ, ଏଟା ଗୁଲୁ ଗୁଲୁଟା ଦେଖୁନ କେମିତି ହଉଛି। ଇଏ ଭିତରେ ବସିଯିବୁ କ୍ୟାମେରା ଭିତରେ।
ଗରମା ଗରମ ଜିନିଷ ଆସିଲା ହାରି। ଇଏ ହେଉଛନ୍ତି ଆମର ବଡ଼ ଖାଇବା ଲୋକ ବସିଛନ୍ତି। କାଇଁ କାଇଁ କେମିତି ଖାଉଛୁ?
ହଁ, ରାଗ ଅଲଗା ପ୍ରକାର।
ବରଟା ଭଲ ହଉଛି।
ପିଆଜଟା ବଢ଼ିଆ ହେଇଛି।
ଖାଇଚାଲ, ଖାଇଚାଲ। ମୁଁ ପିଆଜି ଖାଇବି ଗୋଟେ, ମୋ ପାଇଁ ରଖିଥା।
ଭଲ ହେଇନି ପିଆଜଟା? ଚଣା ଖାଉଛି। ଟ୍ୟୁସନ୍ ଷ୍ଟାର୍ଟ ହେଇନି, ଟ୍ୟୁସନ୍ ଷ୍ଟାର୍ଟ ହବ, ପିଲାଙ୍କୁ ଦେଖିକି କେମିତି ହଉଛି। ହଁ। ଏବେ ଟାଇମ୍ ହେଲାଣି ପାଖାପାଖି 5:10। ମୁଁ ଏବେ ଆସିକି ପହଞ୍ଚିଲି ଦୋକାନରେ। ଦୋକାନ କାମ ସବୁ ସରିଲା, ଏବେ ଯାଉଛି ଘରକୁ। ଆଉ ଟିକେ ଭଲ ଲାଗୁନି ଦେହଟା, କାହିଁକିନା ଯେବେଠୁ ପରୀର ଜବ୍ ହେଇଛି ମୁଁ ପୁରା ମାସ ଯାକ ପୁରା ରେଷ୍ଟ ନାହିଁ ମୋତେ। ତାକୁ ତ ରେଷ୍ଟ ନାହିଁ ମୁଁ ଜାଣୁଛି ଯେ ବହୁତ କଷ୍ଟ କରୁଛି ଭାଇ, ଅଲଗା ପ୍ରକାର କଷ୍ଟ, ଏଭଳିଆ କିଏ କରିପାରିବେନି। ତା ସହିତ ମୋର ବି ପୁରା କଷ୍ଟଟା ଅଲଗା ପ୍ରକାର ହେଉଛି। ଆଉ କାହିଁକି ନା ମୁଁ ଆଗରୁ ଦ୍ୱିପହରେ ଟିକେ ଘଣ୍ଟାଟେ ଅଧଘଣ୍ଟା ଯାହାହେଲେ ଗଡ଼ି ପଡ଼ୁଥିଲି, ସେତେ ପାଇପାରୁନି। କଣ୍ଟିନ୍ୟୁ ପୁରା ଚାଲିଛି ତ ରୁଟିନ୍ ଆଉ ବନ୍ଦ ନାହିଁ ଆଉ ସେଥିପାଇଁ ଦେହଟା ଟିକେ ଭଲ ଲାଗୁନି, ଆଉ ପେଟଟା ହିଁ ଭଲ ଲାଗୁନି ମୋର। ଏବେ ଶୀତ ଦିନ ଆକ୍ଚୁଆଲି ଏତେବେଳକୁ ଶୀତ ଅଲଗା ଜୋରେ ପଡ଼ିବା କଥା, ଏବେ ଭାଇ ଶୀତର ନାମ ନିଶାନ ନାହିଁ। ଏବେ ଟିକେ ଟିକେ ଷ୍ଟାର୍ଟ ହେଉଛି ଆଉ ଥୋଡ଼ା ଥୋଡ଼ା ଆଉ ନହେଲେ ଏତେବେଳକୁ ଥରି ଥରି ଯିବା କଥା। ଆଉ ଦୀପାବଳି ସରିକି କାର୍ତ୍ତିକ ପୂର୍ଣ୍ଣମୀ ଆସିବାକୁ ଆସିଲାଣି, ସବୁ ତ କ୍ଲାଇମେଟ୍ ଚେଞ୍ଜ ଆଉ। ଘରେ ଆସିକି ପହଞ୍ଚିଗଲି। ପରୀ ମା ଶୋଇଥିଲେ, ଉଠି ପଡ଼ିଲେ। ଚେରି ମା ଶୋଇଛନ୍ତି। ମୁଙ୍ଗୁଡ଼ି ମାରିକେ ସୋତା ହେ ଚେରି। ଏବେ ଟାଇମ୍ ହେଲାଣି ପାଖାପାଖି 12ଟା। କାମ ଫାମ ସବୁ ସରିଲା ପରେ ତ ବାପାଙ୍କୁ ଖାଇବାକୁ ଦେଇକି ବି ଆସିଲାଣି ଏବେ। ବାବା ଖାଇସାରିଲେଣି, ଶୋଇବେଣି ବୋଧେ। ଚେରି ତ ଶୋଇଛି, ଆଉ ଚେରିକୁ ଉଠେଇଲାନି ଖୁଆଇବା ପାଇଁ। ଆଉ ଶୋଇପଡ଼େ ଜଲ୍ଦି, କାଲି ପୁଣି ତାର ସକାଳ ସ୍କୁଲ। ତାହେଲେ ଆଜି ପାଇଁ ଏତିକି, ପୁଣି ଦେଖା ହେବ ନେକ୍ସଟ ବ୍ଲଗ୍ରେ। Thank you, Jay Jagannath.